କ'ଣ କରିବୁ ବାପ, ଗୁରେ ସାହୁ ମହାଜନ ହେଇଛନ୍ତି। ଗୋଟିଏ ବୋଲି ପୁଅ, ସିଏ କ'ଣ ଠୁଣୁକା ଠୁଣି ଟିକେ କାମ କ'ଣ କରିବ? ସେ ପଇସା ପତ୍ର ପାଉନି। ଯାଉଥିଲେ ତ ସାହିରୁ ଲୋକ ଆଇଲେ ତ କହିଲେ ଯାଉଛନ୍ତି ବାଲିଯାତ୍ରା ଦେଖି। ମୁଁ କହିଲି କ'ଣ କରିବା ନା ବାଲିଯାତ୍ରା ଦେଖିବା, ଏ ଦୋକାନ ଦୁଆର ଟିକେ ଓଳିଆ ଫୋଳିଆ କରିବା। ଏଇ ଭାବରେ ମୁଁ ଆଉ ଜାଣିନି ଏତେ ଗଳି ସନ୍ଧି ଓଳିଆ ହେବ ବୋଲି, କି ପୁଅ ମଧ୍ୟ ଜାଣିନି। ତଥାପି ପୁଅ ମନା କରିଛି, ବୋଉ ତୁ ଯାଆନା। ମୁଁ କହିଲି ଆଉ ଯାଉଛନ୍ତି ତ ସମସ୍ତେ, ମୁଁ ଯିବି ହେରି ଟିକେ। ଆଉ ପୁଅ ଖଣ୍ଡିଏ ଘର ତୋଳିଛି, ଗୋଟେ କିସ୍ତି କରିଦେଇଛି, 4-8 ଦିନରେ କିସ୍ତି ବାଲା ଆସି ଦୁଆରେ, ଦେ 2000, ଦେ 1000, କେତେ କେଉଁଠୁ ଆଣିବୁ? ଆଉ କ'ଣ କରିବୁ ଆମେ? ଏଇ ଦୁଃଖ ତ ଆମକୁ, ଆଉ ଦୁଃଖ ନ କଲେ ତ କେଉଁ କାମ ହେଇପାରିବନି। ଆଉ କ'ଣ କରିବୁ? ଆଇଛୁ ତ ପଇସାଟା ନେବା ପାଇଁ। ଆଉ ଆମେ କ'ଣ ଜାଣିଛୁ ଏତେ କାମ ବୋଲି? ମୁଁ ଜାଣିନି। ହଁ, ବହୁତ କାମ, ଓଳିଆ ଫୋଳିଆ, ଅଳିଆ ବୁହା ବୋହି। ଆଉ ଯଦି ଆଇଛି ଯେଉଁଠି ତାଙ୍କ ସାଙ୍ଗରେ ନ କଲେ ହେବ କେମିତି? ଟିକିଏ କେଉଁଠି ଠିଆ କରିଦେଉନି, ଏ ଏଠି କାହିଁ ଠିଆ ହେଲୁ? ଯାଉଛୁ ତ। ଆଉ ଏ କ'ଣ ଡେରି ହେଲା ନା? ଆଉ ଖରା ସକାଳ ବେଳା ଯଦି ଆଉଛୁ, କିଏ ଦୁଃଖ ଜାଣିକିରି କିଏ ଜଳଖିଆ ଯୋଡ଼େ ଦେଉଛି, କିଏ ଟଙ୍କା 50 ଦେଉଛି, କିଏ ଥଣ୍ଡା ବୋତଲଟେ ଦେଉଛି, ଏମିତି କରିକି ଖାଉଛୁ। ଆଉ କ'ଣ କରିବୁ?